ଚୋରକୁ ପୋଲିସ ଧରେ, ହେଲେ ଏଠାରେ ଖୋଦ୍ ପୋଲିସ ଘରୁ ହିଁ ଚୋରି ହୋଇଯାଇଛି। ପୋଲିସ ଘରେ ପୁରା କଳାକନା ବୁଲେଇ ଦେଇଛି ଚୋର। ଆଠେଣାଟିଏ ବି ରଖିନି ଆଲମାରିରେ। ଯାହା ଥିଲା ସବୁ ପୋଛି ପାଛିକି ନେଇ ପଳାଇଛି। ହାରଠାରୁ ଆରମ୍ଭ କରି ଟଙ୍କା ସବୁ ନେଇ ଫେରାର ହୋଇଯାଇଛି ଚୋର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଏ ହେଉଛି ସେହି ଆଲମାରି ଯେଉଁଥିରେ ଥିଲା ହାର ଏବଂ ଟଙ୍କା। ହେଲେ ଏବେ ପୁରା ଖାଲି ହୋଇଯାଇଛି। ଚୋର ଭାଙ୍ଗି ଭୁଙ୍ଗି ସବୁ ଖୋଳ କରିଦେଇଛି। ଖାଲି ଯାହା ପାସବୁକଟିକୁ ରଖିଦେଇ ପଳାଇଛି। ଏ ଘର ହେଉଛି କେନ୍ଦ୍ରାପଡ଼ା 1 ନମ୍ବର ଫାଣ୍ଡିର କନଷ୍ଟେବଳ ବିମଳେନ୍ଦୁ ପାଢ଼ୀଙ୍କର। ଖବର ମୁତାବିକ ବିମଳେନ୍ଦୁ ଏବଂ ତାଙ୍କ ସ୍ତ୍ରୀ କୁଣିଆ ଘରକୁ ବୁଲିବାକୁ ଯାଇଥିଲେ। ଘରେ କେବଳ ବାପା ବୋଉ ରହୁଥିଲେ। ସେମାନେ ଖାଇ ପିଇ ରାତିରେ ଶୋଇବା ପରେ ସୁଯୋଗ ପାଇ ରାତି ଅଧରେ ତାଙ୍କ ଘର ଭିତରେ ଚୋର ପଶିଥିଲେ। ଶାବଳ ସାହାଯ୍ୟରେ ଘରେ 4ରୁ 5 ଜଣ ଲୁଟେରା ଆଲମାରିକୁ ତାଡ଼ିଥିଲେ। ଆଲମାରିକୁ ତାଡ଼ିବା ପରେ 18 ଭରି ସୁନା ସାମଗ୍ରୀ, ହାର, ମୁଦି, ଚୁଡ଼ି, ଝୁଣ୍ଟିଆ ଏବଂ 30ରୁ 40 ହଜାର ଟଙ୍କା ଚୋରି କରି ନେଇ ପଳାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରିର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଲୁଟେରାମାନଙ୍କୁ ଧରିବା ପାଇଁ ସିସିଟିଭିକୁ ଯାଞ୍ଚ କରୁଛି। ଏହି ଲୁଟେରାମାନେ ରାଜ୍ୟ ଭିତରର ନା ରାଜ୍ୟ ବାହାରୁ ଆସିଛନ୍ତି, ତାକୁ ତଦନ୍ତ ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ରାଜେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।